ପିଲାମାନେ, ଆଜି ଦେଖିବା ଅଭ୍ୟାସ କାର୍ଯ୍ୟ 8.4, ସପ୍ତମ ଶ୍ରେଣୀ ଗଣିତ ବହି, କ'ଣ ବ୍ୟବହାରିକ ଗଣିତର ଦେଖିବା ଅଭ୍ୟାସ କାର୍ଯ୍ୟ 8.4। କ୍ୱେଶ୍ଚନ୍ କ'ଣ କହିଛି? 1 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଜଣେ ଦୋକାନୀ ରିହାତି ଦରରେ ବିଭିନ୍ନ ବସ୍ତୁକୁ ବିକ୍ରି କରିଥାଏ କାହିଁକି? ଯାହା ତୁମେ ଭାବୁଛ ସେଗୁଡ଼ିକ ଲେଖ। ଆରାମସେ ତୁମେ କହିପାରିବ। ଦୋକାନୀ ଗ୍ରାହକକୁ ଆକୃଷ୍ଟ କରିବା ପାଇଁ, ଧରାଯାଉ କମ୍ପିଟିସନ୍ ବଜାର, 10ଟା ଦୋକାନୀ ବସି, ତୁମ ଦୋକାନୀ କିଭଳିଆ ଲୋକମାନେ ଆସିବେ ତାକୁ ଆକୃଷ୍ଟ କରିବା ପାଇଁ ତୁମେ କ'ଣ ବସ୍ତୁକୁ ରିହାତିରେ ଦେଇଥାଅ। ଜଣେ ଯଦି 50 ଟଙ୍କାରେ ବିକୁଛି, ତୁମେ ତାକୁ 40 ଟଙ୍କାରେ ବିକିବ, ରିହାତି ଦେବ, 5%, 20% ରିହାତି ଦେଲ, ଯାହାଫଳରେ ଲୋକ କ'ଣ ତୁମ ଦୋକାନକୁ ଆସିବେ। ଆଉ ଗୋଟେ ହେଉଛି କ'ଣ, ଦୋକାନରେ ଅଧିକ ଦିନ ଯଦି ସାମଗ୍ରୀ ରହିଯାଏ, ତାକୁ ବିକ୍ରି କରିବା ପାଇଁ ରିହାତି ଦିଆଯାଏ। ମାନେ 1 ନମ୍ବର ଲେଖିପାରିବ, ଦୁଇ ଚାରିଟା ପଏଣ୍ଟ ଆରାମସେ ଲେଖିପାରିବ। ତାପରେ ଦେଖ 2 ନମ୍ବର, ଛୋଟ ପିଲାଙ୍କ ଲାଗି ଥିବା ଗୋଟିଏ ସାଇକେଲର ଲିଖିତ ମୂଲ୍ୟ 1680 ଟଙ୍କା। ଦଶହରା ପୂଜା ଉପଲକ୍ଷେ ସାଇକେଲଟିକୁ ଦୋକାନୀ 20% ରିହାତିରେ ଦାମରେ ବିକ୍ରି କରିବାକୁ ସ୍ଥିର କଲେ। ତାହେଲେ କେତେ? 1600 ଟଙ୍କାର 20%। ତେବେ ଗ୍ରାହକକୁ ସାଇକେଲକୁ କିଣିବା ପାଇଁ କେତେ ମୂଲ୍ୟ ଦେବାକୁ ପଡ଼ିବ? ପୁରା ସିମ୍ପଲ୍ କ୍ୱେଶ୍ଚନ୍। ଏବେ ଆମେ ପୂର୍ବ କ୍ଲାସ୍ରେ ଆମେ ଉଦାହରଣରେ ପଢ଼ିଥିଲେ। ପୁରା ସିମ୍ପଲ୍ କ୍ୱେଶ୍ଚନ୍, କିଛି ନାହିଁ। ଆଗେ ତୁମେ ଲେଖିଦେବ ସାଇକେଲର ଲିଖିତ ମୂଲ୍ୟ। 2 ନମ୍ବର କ୍ୱେଶ୍ଚନ୍, ଲିଖିତ ମୂଲ୍ୟ କେତେ ଛୁଆ ଦେଖ, 1680, ରିହାତି 20% ହେଲା। ଲିଖିତ ମୂଲ୍ୟ 1680, ରିହାତି ହେଉଛି ଆମର 20%। ତାପରେ ଦେଖିବ, ଆମେ ଦେଖିବା ରିହାତିର ପରିମାଣ। ରିହାତି ତ ଶତକଡ଼ା ରିହାତି ଦେଇଛି, ଆଗେ ଦେଖିବା ରିହାତି କେତେ ଟଙ୍କା। ରିହାତି ହେଉଛି କେମିତି ବାହାର କରାଯାଏ? ଲିଖିତ ମୂଲ୍ୟର ରିହାତି, ଲିଖିତ ମୂଲ୍ୟର 20%। ଲିଖିତ ମୂଲ୍ୟ ହେଉଛି 1680, 20% ହେଉଛି 20 ବିଭକ୍ତକ 100। 0 0 କାଟିଗଲା, 0 0 କାଟିଗଲା, 168ରେ 2 ଗୁଣ ଦେଲେ କେତେ ହେଲା? 336 ଟଙ୍କା। ତ ଦେଖ, ତାହେଲେ ହେଉଛି ଆମର 336 ଟଙ୍କା ସେ ରିହାତି ଦେଇଦେଲା। ତାହେଲେ 1680 ଟଙ୍କାରେ 336 ଟଙ୍କା ସେ ବାଦ ଦେଇଦେଲା, ମାନେ ତମକୁ ଛାଡ଼ିଦେଲା। ତାହେଲେ କେତେ ଟଙ୍କାରେ ବିକ୍ରି କଲା? ସାଇକେଲର ବିକ୍ରୟ ମୂଲ୍ୟ କେତେ? ଲିଖିତ ମୂଲ୍ୟ ହେଉଛି ଆମର 1680, ବିକ୍ରୟ ମୂଲ୍ୟ ହେଉଛି 336, 1344 କେତେ ହେଲା? ତାହେଲେ ଆମର ଟୋଟାଲ କେତେ? 1344 ଟଙ୍କା। ତାହେଲେ କିଣିଥିଲା 1680 ଲିଖିତ ମୂଲ୍ୟ, ବିକିଲା 336 ଟଙ୍କା ରିହାତି ଛାଡ଼ିଦେଲା। ତାହେଲେ ଟୋଟାଲ କେତେ ଟଙ୍କାରେ ବିକିଲା? 344 ଟଙ୍କାରେ ବିକିଲା। ଦେଖିବା କ୍ୱେଶ୍ଚନ୍ ନମ୍ବର 3, ଦେଖିବା କ'ଣ କହିଛି। ଗୋଟିଏ ଫ୍ରକ୍ର ସୂଚିତ ମୂଲ୍ୟ 250 ଟଙ୍କା। ଦୋକାନରେ ଥିବା ପୋଷାକ ଗୁଡ଼ିକ ଶୀଘ୍ର ବିକ୍ରି କରିବା ଲାଗି ଦୋକାନୀଟି ଦାମକୁ କମାଇ ଫ୍ରକ୍କୁ 210 ଟଙ୍କାରେ ବିକ୍ରି କଲା। ତେବେ ଶତକଡ଼ା କେତେ ରିହାତି ପାଇଲା? ହେଲା, ସେଠି ଆମକୁ ଶତକଡ଼ା ରିହାତି ଦେଇଥିଲା, ତାର ବିକ୍ରୟ ମୂଲ୍ୟ ବାହାର କରିବା ପାଇଁ କହିଥିଲା। ଏଠି ତୁମକୁ କ'ଣ ଦିଆହେଇଛି? ବିକ୍ରୟ ମୂଲ୍ୟ ଦିଆହେଇଛି, ତୁମେ ଶତକଡ଼ା ରିହାତି ବାହାର କରିବ। କ୍ୱେଶ୍ଚନ୍ ନମ୍ବର 3 ଛୁଆ ଦେଖ। ଛୁଆ ଦେଖ, ଫ୍ରକ୍ର ଛୁଆ ଦେଖ ସୂଚିତ ମୂଲ୍ୟ, ସୂଚିତ ମୂଲ୍ୟ ହେଉଛି 250 ଟଙ୍କା। ତାପରେ ବିକ୍ରି ମୂଲ୍ୟ କେତେ? ବିକ୍ରୟ ମୂଲ୍ୟ ହେଉଛି 210 ଟଙ୍କା। ତାହେଲେ ରିହାତି କେମିତି ବାହାରେ? ତୁମେ ଜାଣିଛ, ସୂଚିତ ମୂଲ୍ୟ ମାଇନସ୍ ଲିଖିତ ମୂଲ୍ୟ, ସୂଚିତ ମୂଲ୍ୟ ମାଇନସ୍ ସୂଚିତ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। ସୂଚିତ ମୂଲ୍ୟ ହେଉଛି ଆମର 250 ଟଙ୍କା, ମାଇନସ୍ ବିକ୍ରୟ ମୂଲ୍ୟ ହେଉଛି 210 ଟଙ୍କା। ତାହେଲେ ଆମର କେତେ ଟଙ୍କା ବାହାରିବ? 40 ଟଙ୍କା ବାହାରିବ। ହେଲା, 40 ଟଙ୍କା ହେଉଛି ଏଇଟା କ'ଣ ଆମର ହେଉଛି ରିହାତି। ରିହାତି ହେଉଛି କେତେ ଆମର? 40 ଟଙ୍କା। କିନ୍ତୁ ଆମକୁ ମାଗିଛି କ'ଣ? ଶତକଡ଼ା ରିହାତି। ରିହାତି ବାଇ ଲିଖିତ ମୂଲ୍ୟ ଗୁଣନ 100। ରିହାତି ହେଉଛି ଆମର କେତେ? 40। ଲିଖିତ ମୂଲ୍ୟ ହେଉଛି ଆମର 250 ଗୁଣନ କେତେ ହେଲା? 100। ଶୂନ ଶୂନ କାଟିଗଲା, 25 ଚଉ 100, 4 4 16। ତାହେଲେ 16 ଶତକଡ଼ା ହେଉଛି ଆମକୁ କ'ଣ ସେ ଛାଡ଼ିଛି, ଶତକଡ଼ା ରିହାତି ଦେଇଛି କେତେ? 16%। ହେଲା, ଆରାମସେ ବାହାର କରିପାରିବ, କିଛି ଅସୁବିଧା ନାହିଁ। ତେଣୁ ଶତକଡ଼ା ରିହାତି ଜାଣିଛେ, ରିହାତି ବାଇ ଲିଖିତ ମୂଲ୍ୟ ଗୁଣନ 100। ରିହାତି ଥିଲା 40 ବାଇ 250 ଗୁଣନ 100 କେତେ? 16%। ତାହେଲେ ଦେଖିବା କ୍ୱେଶ୍ଚନ୍ ନମ୍ବର 4 ଦେଖିବା କ'ଣ ଦେଇଛି। ଗୋଟିଏ କଲମର ଦାମ 8 ଟଙ୍କା, ମାତ୍ର ସେହି ପ୍ରକାର କଲମର ମାତ୍ର ସେହି ପ୍ରକାର ତିନୋଟି କଲମ କିଣିଲେ 10% ରିହାତିରେ ବିକ୍ରି କରାଯିବା ଲାଗି ଦୋକାନୀ ବିଜ୍ଞାପନ ଦେଲେ। ତାହେଲେ ଗୋଟିଏ କଲମର ଦାମ 8 ଟଙ୍କା, ତିନିଟି କଲମ ସେଇଭଳିଆ କିଣିଛି, ତାହେଲେ 8 ତିରି 24 ଟଙ୍କା କିଣିଛି। ସେଇ 24 ଟଙ୍କାରେ 10% ରିହାତିରେ ବିକ୍ରି କରାଯିବା ଲାଗି ଦୋକାନୀଟି ବିଜ୍ଞାପନ ବାହାର କଲା। ହେଲା, ତାହେଲେ ସେ ତିନୋଟି କଲମରେ କେତେ ଟଙ୍କାରେ ସେ ବିକିଛି ଦେଖିବା ଆରାମସେ, କେତେ ଟଙ୍କାରେ ବିକିଛି ସେ। 4 ନମ୍ବର କ'ଣ ଦେଖିବା। ତାହେଲେ ଗୋଟିଏ କଲମର ଦାମ ଗୋଟିଏ କଲମର ଦାମ ହେଉଛି 8 ଟଙ୍କା। ତାହେଲେ ତିନିଟି କଲମର ଦାମ, ତିନିଟି କଲମର ଦାମ କେତେ? 8 ତିରି 24 ଟଙ୍କା, 24 ଟଙ୍କା। ତେବେ ଆମର ରିହାତି 24 ଟଙ୍କାର ରିହାତି କେତେ? ସେଇ 24 ଟଙ୍କାର ହେଉଛି 10%। 24 ଗୁଣନ 10 ବିଭକ୍ତକ 100, ଶୂନ ଶୂନ କାଟିଗଲା। ତାହେଲେ 24 ବିଭକ୍ତ 10 ଯେ କେତେ? 2.4 ବା ଏହାକୁ କ'ଣ ଲେଖିବ? 2 ଟଙ୍କା 40 ପଇସା, 2 ଟଙ୍କା 40 ପଇସା ଲେଖି ହେବ। ତାହେଲେ ଛୁଆ ଦେଖ, ତିନୋଟି କଲମକୁ ସେ କେତେ ଟଙ୍କାରେ ବିକ୍ରି କରିଛି? କିଣିଛି 24 ଟଙ୍କାରେ, ତାକୁ ରିହାତି ଛାଡ଼ିବ 2 ଟଙ୍କା 40 ପଇସା। ବିକ୍ରି ମୂଲ୍ୟ ହେଉଛି କେତେ ଛୁଆ ଦେଖ ଆମର 24 ଟଙ୍କା ମାଇନସ୍ 2 ଟଙ୍କା 40 ପଇସା। ତାହେଲେ 24 ଟଙ୍କାରୁ 2 ଟଙ୍କା 40 ପଇସା ଗଲେ କେତେ ରହିବ? 21 ଟଙ୍କା 60 ପଇସା। କାହିଁକି ଛୁଆ ଦେଖ, 40 ପଇସା ଅଛି ଏଠି, ତାହେଲେ ଗୋଟିଏ ଟଙ୍କାକୁ ଭାଙ୍ଗି ଦିଅ, 100 ପଇସା କରିଦିଅ। 100 ପଇସାରୁ 40 ପଇସା ଗଲେ 60 ପଇସା। ଆଉ କେତେ ରହିଲା? 23 ଟଙ୍କା। 23 ଟଙ୍କାରୁ 2 ଟଙ୍କା ଗଲେ କ'ଣ? 21 ଟଙ୍କା। ଆଉ ସେଇଭଳିଆ ବାହାର କରିପାରିବ। ତାହେଲେ କେତେ ଟଙ୍କା ବାହାରିବ? 21 ଟଙ୍କା 60 ପଇସା। ତ ଦେଖ, ତାପରେ ଦେଖିବା 5 ନମ୍ବର କ୍ୱେଶ୍ଚନ୍ ଦେଖିବା। 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଛୁଆ? ଗୋଟିଏ ବାଲ୍ଟିର ଦାମ, ଲିଖିତ ଦାମ 120 ଟଙ୍କା। ପ୍ରଦର୍ଶନୀ ବେଳେ ଜଣେ ଦୋକାନୀ ତିନୋଟି ବାଲ୍ଟିର ଦାମ ଚାରୋଟି ବାଲ୍ଟିରେ ଦେବା ଲାଗି ଦୋକାନୀ ସାମଗ୍ରୀ ଲେଖିଥିଲେ। ତେବେ ଏହି ସୁବିଧା ନେଇ ଜଣେ ଦୋକାନୀରୁ ତିନୋଟି ବାଲ୍ଟି ନେଲେ ଶତକଡ଼ା କେତେ ରିହାତି ପାଇବେ? ତାହେଲେ ବାଲ୍ଟିର ଲିଖିତ ଦାମ କେତେ ହେଲା? 120 ଟଙ୍କା। ତାହେଲେ ଚାରିଟି ବାଲ୍ଟିର ଦାମ କେତେ ଟଙ୍କା ହେବ? ସିଏ କ'ଣ କହିଛି? ଯଦି ତୁମେ ତିନୋଟି ବାଲ୍ଟି ଦାମରେ ଚାରୋଟି ବାଲ୍ଟି ଦେବ, ହେଲା, ୟା ଅର୍ଥ ହେଉଛି କ'ଣ? ଚାରୋଟି ବାଲ୍ଟି ଦାମ କିନ୍ତୁ ବିକିବ ତିନୋଟି ବାଲ୍ଟି ପଇସାରେ, ତିନୋଟି ବାଲ୍ଟି ଦାମରେ ବିକିବ। ହେଲା, ତାମାନେ କିଣା ମୂଲ୍ୟ ହେବ ୟା ଚାରିଟି ବାଲ୍ଟି, ବିକ୍ରୟ ମୂଲ୍ୟ ହେବ ତିନୋଟି ବାଲ୍ଟି। ଗୋଟିଏ ବାଲ୍ଟିର ଦାମ କେତେ ଛୁଆ? 120 ଟଙ୍କା। ସେଇଭଳିଆ ଛୁଆ ଦେଖ, ଆମର କେତୋଟି ଦାମ? ଚାରିଟି ବାଲ୍ଟିର ଦାମ, ଚାରିଟି ବାଲ୍ଟିର ଦାମ କେତେ? 4 ଗୁଣନ 120, 12 ଚଉ 48, କେତେ? 480 ଟଙ୍କା। ସେଇଭଳି ଛୁଆ ଦେଖ, ଆମର ତିନୋଟି ବାଲ୍ଟିର ଦାମ କେତେ? ତିନିଟି ବାଲ୍ଟିର ଦାମ 3 ଗୁଣନ 120, 12 ତିରି 36, 360 ଟଙ୍କା। ତାହେଲେ ତିନିଟି ବାଲ୍ଟିର ଦାମ ହେଉଛି ଆମର 360 ଟଙ୍କା। ଏବେ ଦେଖିବା ଆମ ରିହାତିର ପରିମାଣ। ମୁଁ କ'ଣ କହିଥିଲି? ଚାରିଟି ବାଲ୍ଟିର ଦାମ ହେଉଛି ତାର କିଣା ମୂଲ୍ୟ ହେବ, ତିନୋଟି ବାଲ୍ଟି ହେଉଛି ତାର ବିକ୍ରୟ ମୂଲ୍ୟ ହେବ। ସେ କାହିଁ ସେ ବିଜ୍ଞାପନ ବାହାର କରିଛି, ତମେ ତିନିଟି ବାଲ୍ଟି କିଣା ଦାମ, ମାନେ ତିନିଟି ବାଲ୍ଟି ପଇସା ହିସାବ ନେଲେ ତୁମକୁ ଚାରିଟି ବାଲ୍ଟି ଦିଆଯିବ, ମାନେ ଗୋଟେ ବାଲ୍ଟି ଫ୍ରି ଭଳିଆ ଦିଆଯିବ। ଦେଖ, ତାହେଲେ ଛୁଆ ଆମ ରିହାତି କେତେ ବାହାରିବ? ରିହାତି ଏଇଟା ହେଉଛି ଆମର ଲିଖିତ ମୂଲ୍ୟ, ଏଇଟା ହେଉଛି ଆମର କ'ଣ ମୂଲ୍ୟ, ସେଟା ହେଉଛି ସୂଚିତ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। ଲିଖିତ ମୂଲ୍ୟ କେତେ ବା ସୂଚିତ ମୂଲ୍ୟ 480, ବିକ୍ରୟ ମୂଲ୍ୟ ହେଉଛି ଆମର 360। 480ରୁ 360 ଗଲେ କେତେ ଆମର? 120 ଟଙ୍କା। ତାହେଲେ ଆମେ ଶତକଡ଼ା ରିହାତି ବାହାର କରିବା। ଶତକଡ଼ା ରିହାତି, ରିହାତି ବାଇ ଲିଖିତ ମୂଲ୍ୟ ଗୁଣନ 100। ରିହାତି କେତେ? 120। ଲିଖିତ ମୂଲ୍ୟ ହେଉଛି 480 ଗୁଣନ 100। ଦେଖ, ଶୂନ ଶୂନ କାଟିଗଲା, 12 4 48, 25 ଚଉ 100। ତାହେଲେ କେତେ ହେଲା? 25% ବା 25%। ସେ କେତେ ଟଙ୍କା ରିହାତିରେ ଦେଲା? 25% ରିହାତିରେ ଦେଲା। ଆରାମସେ ବୁଝିଗଲା ଏଟା। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 6। ଯାତ୍ରା ପଡ଼ିଆରେ ଗୋଟିଏ ଦୋକାନରେ 80 ଟଙ୍କା ଲିଖିତ ମୂଲ୍ୟର ଗୋଟେ ସ୍କୁଲ ବ୍ୟାଗ୍ 15% ରିହାତିରେ ବିକ୍ରି ହେଉଥିବା ସ୍ଥଳେ, ଦେଖିବ, ତାହେଲେ ପଡ଼ିଆ ଯାତ୍ରାରେ 80 ଟଙ୍କା ହେଉଛି ତାର ଲିଖିତ ମୂଲ୍ୟ, ସ୍କୁଲ ବ୍ୟାଗ୍ 15% ରିହାତିରେ ବିକିଛି। ତାହେଲେ 80 ଟଙ୍କାର 15% ରିହାତି। କିନ୍ତୁ ଅନ୍ୟ ଏକ ଜଣେ ଦୋକାନୀ 90 ଟଙ୍କା ମୂଲ୍ୟ ଥିବା ଲେଖା ବ୍ୟାଗ୍କୁ 22% ରିହାତିରେ ବିକ୍ରି କଲେ। ତାହେଲେ ସୀମା ଗୋଟିଏ ବ୍ୟାଗ୍ କିଣିବ। ହିସାବ କରି କହ, କେଉଁ ଦୋକାନ ବ୍ୟାଗ୍କୁ କିଣିଲେ କେତେ ମୂଲ୍ୟ ଦେବାକୁ ପଡ଼ିବ? ପୁରା ସିମ୍ପଲ୍ କ୍ୱେଶ୍ଚନ୍, କିଛି ନାହିଁ। ଏଇଟା ଆମେ ପୂର୍ବ ଉଦାହରଣରେ ବି ମଧ୍ୟ କରିଛେ ଏଇଟା। 5 ନମ୍ବର। ତାହେଲେ ଦେଖ, ଆଗେ ବ୍ୟାଗ୍ର ଲିଖିତ ମୂଲ୍ୟ ବାହାର କରିବା। ହଁ, 6 ନମ୍ବର। ଏଟା ହେଉଛି ଆମର 6 ନମ୍ବର ଲିଖିତ ମୂଲ୍ୟ। ଲିଖିତ ମୂଲ୍ୟ ହେଉଛି 80 ଟଙ୍କା, ତାର ରିହାତି କେତେ? 15% ହେଉଛି କ'ଣ ରିହାତି। 15% ହେଉଛି ଆମର କ'ଣ ରିହାତି। ଛୁଆ ଦେଖ, ତାହେଲେ ଦେଖ, ବିକ୍ରି ମୂଲ୍ୟ ଆଗେ ଛୁଆ ଦେଖିବା, ଆଗେ ଦେଖିବା ରିହାତିର ପରିମାଣ। ଏଟା ଶତକଡ଼ା ରିହାତି ଦେଇଥିଲା, ତମେ ରିହାତି ବାହାର କରିବ। ତାହେଲେ 80 ଟଙ୍କାର 15%, 80 ଗୁଣନ 15 ବିଭକ୍ତକ 100। ତାହେଲେ ଶୂନ ଶୂନ କାଟିଗଲା, 2 ଚଉ 8, 2 ପଞ୍ଚା 10, 5 ତିରି 15, 4 ତିରି କେତେ ହେଲା? 12। ତାହେଲେ 12 ଟଙ୍କା ହେଉଛି ଆମର ରିହାତି ଛାଡ଼ିଛି। ତାହେଲେ ସେ ବିକ୍ରି କରିଛି କେତେ ଟଙ୍କାରେ ବା ବିକ୍ରି ମୂଲ୍ୟ କେତେ ଟଙ୍କା ବା ବିକ୍ରୟ କରିବ କେତେ ଟଙ୍କା? ତ ଦେଖ, ବିକ୍ରୟ ମୂଲ୍ୟ କରିବ କେତେ ଟଙ୍କା? 80 ମାଇନସ୍ 12। 80ରୁ 12 ବାଦ କରିଦେବ, କେତେ ହେଲା? 68। ତାହେଲେ କେତେ ହେଲା? ବିକ୍ରି ମୂଲ୍ୟ ହେଉଛି ଆମର 68 ଟଙ୍କା। ତାହେଲେ ଦେଖିବା, ସେ ଏଟା ପ୍ରଥମ ଦୋକାନର ହେଉଛି ବ୍ୟାଗ୍ର ମୂଲ୍ୟ। ଦ୍ୱିତୀୟ ଦୋକାନର ବ୍ୟାଗ୍ର ମୂଲ୍ୟ ଦେଖିବା। ଦ୍ୱିତୀୟ ଦୋକାନର ବ୍ୟାଗ୍ର ମୂଲ୍ୟ କେତେ? ତାର ଲିଖିତ ମୂଲ୍ୟ ପ୍ରଥମ ଗଲା, ଏଟା ହେଲା ଦ୍ୱିତୀୟ। ଏହାର ଲିଖିତ ମୂଲ୍ୟ କେତେ? 90 ଟଙ୍କା। ରିହାତି 22%। ରିହାତି ହେଉଛି 22%। ତାହେଲେ ହେଉଛି ଆମର ଶତକଡ଼ା ରିହାତି ଦେଇଛି, ଆମେ କେବଳ ଖାଲି ରିହାତିରେ ଦେଖିବା। ଛୁଆ ଦେଖ, ତାହେଲେ ହେଉଛି ଆମ 90 ଟଙ୍କାର 22%, 90 ଗୁଣନ 22 ବିଭକ୍ତକ, ଶୂନ ଶୂନ କାଟିଗଲା। ତାପରେ ଦେଖ, ଟିକେ କାଟିବ। ଦେଖ, 2 11 22, 2 ପଞ୍ଚା 10। ତାପରେ ଛୁଆ ଦେଖ, 11 11ରେ 9 ଗଣିଲେ କେତେ? 11 9 99, 99 ବିଭକ୍ତ 5। ତାହେଲେ ଆମେ ବାହାର କରିପାରିବା, 19 ପଞ୍ଚା 95। ତାହେଲେ ବଳିଗଲା କେତେ? ଆଉ ବାକି ରହିଗଲା 4 ବଳିଗଲା। ତାହେଲେ କେତେ ହେଲା? ତାହେଲେ ଦଶମିକ ପକାଅ, କାଟିବନି। ତାହେଲେ 4, ତାହେଲେ ଦଶମିକ ବନେ ଶୂନ ଆସିଲା 40, 5 ଅଷ୍ଟ 40, 19.8 ବା ତାକୁ ଲେଖିବ କେତେ? 19 ଟଙ୍କା 80 ପଇସା। 19 ଟଙ୍କା 80 ପଇସା ଲେଖି ହେବ। ଛୁଆ ଦେଖ, ତାହେଲେ ଛୁଆ ଦେଖ, ଦ୍ୱିତୀୟ ଦୋକାନୀରୁ ସେ 19 ଟଙ୍କା 80। ଛୁଆ ଦେଖ, ତାହେଲେ ଏହାର ବିକ୍ରୟ ମୂଲ୍ୟ କେତେ ହେବ? ମାନେ ଏଇଟା ଦ୍ୱିତୀୟ ଦୋକାନ ହେଉଛି ବିକ୍ରୟ ମୂଲ୍ୟ। ପ୍ରଥମ ଦୋକାନ ବିକ୍ରୟ ମୂଲ୍ୟ ପାଇଥିଲା 68 ଟଙ୍କା। ଏହାର ଦେଖିବା, ତାହେଲେ 90 ମାଇନସ୍ 19.80, ତାହେଲେ ଇଏ କେତେ ଟଙ୍କା ବାହାର କରିବ? 70.20। ଛୁଆ ଦେଖ, ତାହେଲେ ସେ ବ୍ୟାଗ୍ କିଣିଲା। ତାହେଲେ ପ୍ରଥମ ଦୋକାନ ଯେଉଁ ବ୍ୟାଗ୍ କିଣିଲା 68 ଟଙ୍କା ପଡ଼ିଲା। ସେକେଣ୍ଡ ଯେଉଁ ଦୋକାନ ବ୍ୟାଗ୍ କିଣିଲା କେତେ ଟଙ୍କା ପଡ଼ିଲା ଛୁଆ ଆମର? 70 ଟଙ୍କା 20 ପଇସା ମିଳିଲା ଆମକୁ। ତାହେଲେ ଜାଣିପାରିଲ, ପ୍ରଥମ ଦୋକାନ ଗଲେ ସେ 68 ଟଙ୍କା ଦେବ, ସେକେଣ୍ଡ ଦୋକାନ ଗଲେ 70 ଟଙ୍କା 80 ପଇସା ଦେବ। ହେଲା, ରିହାତି ସବୁବେଳେ କେଉଁଥିରେ ବାହାରେ? ଲିଖିତ ମୂଲ୍ୟ ଉପରେ ରିହାତି ବାହାରେ। ଆମକୁ ଦିଆଯାଇଥିଲା ଶତକଡ଼ା ରିହାତି। ଶତକଡ଼ା ରିହାତି କାହା ଉପରେ? ଲିଖିତ ମୂଲ୍ୟ ଉପରେ। ଦେଲେ ଆମେ ଯାଇ ରିହାତି ବାହାରି ପାରିବା। ରିହାତି କେମିତି ବାହାରେ? ଲିଖିତ ମୂଲ୍ୟ ଗୁଣନ ଶତକଡ଼ା ରିହାତି। ଆଉ ଗୋଟିଏ କ୍ୱେଶ୍ଚନ୍ ରହିଲା, 7 ନମ୍ବର। କ'ଣ ଦେଖିବା? ଜଣେ ଦୋକାନୀ ତାଙ୍କ ଦୋକାନରେ ଥିବା ତିନି ଚକିଆ ସାଇକେଲ ଉପରେ 640 ଟଙ୍କା ଦାମ ଲେଖିଥିଲେ ଏବଂ 25% ରିହାତିରେ ନେଇ ବିକ୍ରି କଲେ। ସେଥିରେ ତାଙ୍କର 15% ଲାଭ ପାଇଥିଲେ। ସେଥିରୁ ତାଙ୍କର 15% ଲାଭ ପାଇଥିଲେ। ସାଇକେଲକୁ ସେ କେତେ ଦାମରେ କିଣିଥିବେ? ତାର ଦେଖ, ସୂଚନା ଦିଆଯାଇଛି। ଦେଖ, ଲିଖିତ ଦାମ ଓ ରିହାତି ବିକ୍ରି ଦାମ ନିର୍ଣ୍ଣୟ କରାଯିବ। ଶତକଡ଼ା ଲାଭ ଓ ବିକ୍ରି ଦାମରୁ ହିଁ କିଣା ମୂଲ୍ୟ ବାହାରେ। ତାହେଲେ ଆମର ଲିଖିତ ମୂଲ୍ୟ ହେଉଛି ଏବେ କେତେ? 460 ଟଙ୍କା। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖ, ତେବେ ଭଲ ଭାବରେ ତମେ ଜାଣିପାରିବ, କିଏ ବି ସ୍କିପ୍ କରିବ ନାହିଁ। ଦେଖ, ତିନି ଚକିଆ ଆମର ଲିଖିତ ମୂଲ୍ୟ, ସାଇକେଲର ଲିଖିତ ମୂଲ୍ୟ ମୁଁ ସର୍ଟରେ ଲେଖୁଛି। ଲିଖିତ ମୂଲ୍ୟ ହେଉଛି କେତେ? 460 ଟଙ୍କା। ତାପରେ ଛୁଆ ଦେଖ, ତାର ରିହାତି କେତେ? ରିହାତି ହେଉଛି ଆମର 25%। ତାହେଲେ ଶତକଡ଼ା ରିହାତି ଦେଇଛି, ଆମେ ଦେଖିବା ରିହାତିର ପରିମାଣ କେତେ? ଲିଖିତ ମୂଲ୍ୟର 480ର 25%, 460ର 25%, 460 ଇଣ୍ଟୁ 25 ବିଭକ୍ତକ 100। ତାହେଲେ 25 ଏକେ 25, 25 ଚଉ 100, 4 ଏକେ 4, 4 ଏକେ 4, 2 ବଳିଗଲା 0, 20, 4 ପଞ୍ଚା 20, କେତେ ହେଲା? 115 ଟଙ୍କା ହେଉଛି। ସେ ଛାଡ଼ି ଦେଇଛି, 25% ରିହାତି ଦେଇଦେଇଛି। ତାହେଲେ ଛୁଆ ଦେଖ, ତାର ବିକ୍ରି ମୂଲ୍ୟ କେତେ? ନିହାତି କେତେ ଟଙ୍କାରେ ବିକିଛି? ତାର ବିକ୍ରି ମୂଲ୍ୟ ଛୁଆ କେମିତି ବାହାରିବ? ଲିଖିତ ମୂଲ୍ୟ ମାଇନସ୍ ରିହାତି। 460 ମାଇନସ୍ 115 ଦେଲା କେତେ ବାହାରିବ? 345 ଟଙ୍କା। 345 ଟଙ୍କା ବାହାରିଲା। ତାହେଲେ ଛୁଆ ଦେଖ, ଦୋକାନୀ ଲାଭ ପାଇଥିବା କେତେ? 15% ଲାଭ ପାଇଛି ହେଲା। ଏହା ଅର୍ଥ ହେଉଛି 15% ଲାଭ ପାଇଛି ଅର୍ଥ କ'ଣ? ସିଏ 100 ଟଙ୍କାରେ, ଛୁଆ, ଯଦି ସିଏ 100 ଟଙ୍କାରେ କିଣିଛି, ତାହେଲେ ସେ 115 ଟଙ୍କାରେ ବିକିଛି। ୟା ଅର୍ଥ ହେଉଛି ସେ 115 ଟଙ୍କାରେ ବିକିଲେ ତାର କିଣା ମୂଲ୍ୟ ହେଉଛି 100 ଟଙ୍କା। 15% ଅର୍ଥ ହେଉଛି ମାନେ ତୁମେ 100 ଟଙ୍କାରେ କିଣିଲେ 15 ଟଙ୍କା ଲାଭ କରିଛ। ତାହେଲେ ଏହା ଅର୍ଥ ହେଉଛି ବିକ୍ରି ମୂଲ୍ୟ କେତେ? 115 ଟଙ୍କା। ତୁମର କିଣା ଯଦି 100 ହୁଏ, ବିକ୍ରି ମୂଲ୍ୟ ଯଦି 115 ଟଙ୍କା ହେବ, ତାହେଲେ ତାକୁ ବାଦ କରିଦେଲେ କେତେ ହେବ? 15 ଟଙ୍କା ରହିଯାଉଛି। 15 ଟଙ୍କା ହେଉଛି କ'ଣ? ତୁମର ଲାଭ। ଦେଖ, ସେ କହିଛି ଦୋକାନୀର ଲାଭ କେତେ? 15%। ତାହେଲେ ୟା ଅର୍ଥ ହେଉଛି 115 ଟଙ୍କା ବିକ୍ରୟ ବେଳେ କିଣା ମୂଲ୍ୟ କେତେ? 100। 115 ଟଙ୍କା ବିକ୍ରୟ ମୂଲ୍ୟ, ସେ କିଣା ମୂଲ୍ୟ କେତେ ହେଉଛି ଆମର? 100। ସେହିପରି 1 ଟଙ୍କା ବିକ୍ରୟ ବେଳେ, 1 ଟଙ୍କା ବିକ୍ରୟ ବେଳେ କିଣା ମୂଲ୍ୟ କେତେ ହେବ? 100 ବାଇ କେତେ ହେଲା? 115 ହେଲା। ଦେଖ, 115 ଟଙ୍କା ଯେତେବେଳେ ବିକ୍ରି କରୁଛି, ତାର କିଣା ମୂଲ୍ୟ କେତେ ହେଲା? 100 ଟଙ୍କା। ଯେତେବେଳେ 1 ଟଙ୍କାରେ ସେ ବିକ୍ରି କରିବ, କେତେ ଟଙ୍କା ହେବ? 100 ବାଇ 115। ତାହେଲେ ଆମ ବିକିଛି କେତେରେ ଛୁଆ? 345 ଟଙ୍କାରେ ବିକିଛି। ତାହେଲେ 345 ଟଙ୍କା ବିକ୍ରୟ ବେଳେ ତାର କିଣା ମୂଲ୍ୟ କେତେ ବାହାରିବ? କିଣା ମୂଲ୍ୟ କେତେ ହେବ? ତାହେଲେ ଛୁଆ ଦେଖ, କିଣା ମୂଲ୍ୟ ଆମର କେତେ ହେବ? ଆରାମସେ କରି ଲେଖିପାରିବ, 345 ଗୁଣନ 100 ବିଭକ୍ତକ 115। ଏହାକୁ କାଟିପାରିବ, 5 ଦ୍ୱାରା କାଟ, 5 ଦୁନେ 10, 5 0 0। ଏହାକୁ କାଟିଲେ 5 ଦୁନେ 10, 15 5 ତିରି 15। ଛୁଆ, ଏଇଠି ଦେଖ, 23 ହେଲା। ଏଠିକି ଆମେ 5 ଦ୍ୱାରା କାଟି ପାରିଲେ, ତାହେଲେ 23 ପଞ୍ଚା 115, ଏଠି 20 ପଞ୍ଚା 100। ଛୁଆ ଦେଖ, ଏବେ ବି କାଟିପାରିବେ। ଛୁଆ ଦେଖ, 23 ଏକେ 23, ତାହେଲେ ବଳିଗଲା କେତେ? 23 ଏକେ 23 ହେଲେ ବଳିଗଲା ଆମର କେତେ ହେଲା? 11 ବଳି ହେଉଛି। କେନ୍ 43ରୁ 23 ଗଲେ 11, 11 ଏ ତାହେଲେ 5, 115। ତାହେଲେ 23 ପଞ୍ଚା 115। ତାହେଲେ ଦେଖ, 15ର 20 ଗଲେ କେତେ? 15 ଦିନ 30, କେତେ ହେଲା? 300। ତାହେଲେ ୟା ଅର୍ଥ ହେଉଛି ସେ ସାଇକେଲ କେତେ ଟଙ୍କାରେ କିଣିଥିଲେ? 300 ଟଙ୍କାରେ କିଣିଥିଲେ। ଆମେ ପାଇଗଲେ 300 ଟଙ୍କା ହେଲା। ଯଦି ଭିଡ଼ିଓର କୌଣସି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଭିଡ଼ିଓଟି ଫୁଲ୍ ୱାଚ୍ କରିବ ଏବଂ ଲାଇକ୍ ସବସ୍କ୍ରାଇବ୍ କରିବ ଯଦି ଭିଡ଼ିଓଟି ଭଲ ଲାଗେ।